ଚଲ ଉନସେ ମିଲ। ମିଳିଗଲି ଆଉ ରେଡ଼ି ତ? ଶୁଣୁ, ଏବେ ମୁଁ ତୋ ସହିତ ଗୋଟେ ଗେମ୍ ଖେଳିବି। ମୁଁ ମୋ ନିଜ ଛାତି ଉପରେ ହାତ ରଖିବି, ନିଜ ନାଁ କହିବି ଆଣ୍ଡ ମୁଁ ମୋ ନିଜକୁ କିଛି କହିବି। ଠିକ୍ ସେମିତି ତୁ ବି ତୋ ଛାତି ଉପରେ ହାତ ରଖିଦେ। ତୋ ନାଁ ଯାହା ବି ହେଇଥିବ, ରାଜା, ବିକ୍ରମ, ଲିପା, ସିପା, ପୂଜା, ଯାହା ବି ତୋ ନାଁ ହେଇଥିବ, ଓକେ? ତୋ ଛାତି ଉପରେ ହାତ ରଖ। ମୁଁ ଫର୍ଷ୍ଟ ମୋ ନାଁ କହିବି, ତୁ ବି ସେମିତି ତୋ ନାଁ କହିକି ମୁଁ ଯାହା ଯାହା ମୋ ନିଜକୁ କହିବି, ତୁ ସେଇଆ ସେଇଆ ତୋ ନିଜକୁ କହିବୁ। ବୁଝିଗଲୁ ଗେମ୍ର ଫଣ୍ଡା? ହଁ, ଚାଲ, ରେଡ଼ି। ଶୁଣ କାବୁ, ମୁଁ ଜାଣିଛି ତୋ ପିଲାଦିନ ବହୁତ ହି ବଢ଼ିଆ କଟିଲା। ବଟ୍ ଯେବେଠୁ ତୁ ବଡ଼ ହେଲୁଣି, ତୁ କ'ଣ କଲେ ଖୁସି ହେବୁ, ତୋର କ'ଣ କରିବା ପାଇଁ ଇଚ୍ଛା ଅଛି, ସେ ବିଷୟରେ ମୁଁ କେବେ ବି ମାନେ ଚିନ୍ତା ବି କରିନି। କିନ୍ତୁ ତୁ କ'ଣ କଲେ ଅନ୍ୟମାନେ ଖୁସି ହେବେ, ସେ ବିଷୟରେ ବହୁତ ଧ୍ୟାନ ରଖିଛି। ତୋ ଲାଇଫକୁ ଯେତେବେଳେ ନୂଆ ନୂଆ ମଣିଷ ଆସନ୍ତି, ସେତେବେଳେ ମୁଁ ତୋତେ ଛାଡ଼ିକି ସେମାନଙ୍କ ପଛରେ ଲାଗି ପଡ଼େ, ତାଙ୍କୁ କେମିତି ସ୍ପେଶିଆଲ ଫିଲ୍ କରେଇବି, କ'ଣ କରିଦେଲେ ସେମାନେ ଖୁସି ହେବେ। ଆଣ୍ଡ ସେଇ ମଣିଷ ଯେତେବେଳେ ତୋତେ ଠୋକର ମାରିକି ତୋ ଲାଇଫରୁ ପଳାନ୍ତି, ସେତେବେଳେ ବି ମୁଁ ତୋ ବିଷୟରେ ଚିନ୍ତା କରେନି, ସେମାନଙ୍କ ବିଷୟରେ ଚିନ୍ତା କରିକି ତୋ ଆଖିରୁ ଲୁହ ଝରାଏ। ତୋ ବିଷୟରେ ଭାବିବା ପାଇଁ ମୋ ପାଖରେ ଏବେ ବି ସମୟ ନାହିଁ ରେ, କାହିଁକି ନା ଏବେ ବି ତୋ ଲାଇଫରେ ବହୁତ ସାରା ସିଚୁଏସନ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଣ୍ଡ ଏ ଟାଇମ୍ରେ ବି ମୁଁ ତୋ ସହିତ ବସିକି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିବି କ'ଣ, ଓଲଟି ତୋ ମାଇଣ୍ଡ ଭିତରେ ସେଇ ପ୍ରୋବ୍ଲେମ୍କୁ ବିରାଟ ବଡ଼ କରିଦେଉଛି। ମୁଁ ତୋତେ ଏ କଥା କହୁଛି ଯେ ସେ ମଣିଷ ଯଦି ତୋ ଲାଇଫରୁ ପଳେଇଛି, ତୁ ବଞ୍ଚିପାରିବୁନି। ମୁଁ ତୋତେ ଏ କଥା କହୁଛି ଯେ ଏବେ ଯେଉଁ ତୋ ଲାଇଫରେ ପ୍ରୋବ୍ଲେମ୍ ଆସିଛି, ତାର କିଛି ସଲ୍ୟୁସନ୍ ହିଁ ନାହିଁ। କିନ୍ତୁ ମୁଁ ତୋ ସହିତ ବସିକି ଯଦି ଘଣ୍ଟାଟେ ଭଲସେ କଥା ହେଇଯିବି ନା, ତାହେଲେ ସବୁ କିଛି ଠିକ୍ ହେଇଯିବ, ମୁଁ ଜାଣିଛି। କିନ୍ତୁ କ'ଣ କରିବି, ସମସ୍ତଙ୍କ ପାଇଁ ତ ମୋ ପାଖରେ ଟାଇମ୍ ଅଛି, କିନ୍ତୁ କାବୁ, ତୋ ପାଇଁ ହିଁ ମୋ ପାଖରେ ଟାଇମ୍ ନାହିଁ। କିନ୍ତୁ ମୁଁ ଆଜି ନିଜେ କାବୁ ହେଇକି ତତେ, ମାନେ ମୋ ନିଜକୁ ପ୍ରମିସ୍ କରୁଛି ଯେ ମୁଁ ମରିବା ପର୍ଯ୍ୟନ୍ତ ତୋ ସହିତ ରହିବି, ତୋ ସହିତ ଟ୍ରୁ ବାଲା ଫ୍ରେଣ୍ଡସିପ୍ ରଖିବି। ଆଣ୍ଡ ତୋର ପ୍ରତ୍ୟେକ ସିଚୁଏସନ୍ରେ କିଏ ତୋ ସହିତ ଥାଉ କି ନଥାଉ, ମୁଁ ମରିବା ପର୍ଯ୍ୟନ୍ତ ତୋ ସହିତ ରହିବି। କାବୁ, ମୁଁ ତୋତେ ଏଇ କଥା ପ୍ରମିସ୍ କରୁଛି ଆଜି, ଆଣ୍ଡ ମରିବା ପର୍ଯ୍ୟନ୍ତ ମୋ ପ୍ରମିସ୍କୁ ମୁଁ ଫଲୋ କରିବି। ତୁ ଏଇ କଥା ସବୁ ନିଜକୁ ପ୍ରମିସ୍ କରିସାରିଲୁଣି ତ ଏ ପ୍ରମିସ୍କୁ ତୁ ତୋ ସହିତ କରିଛୁ। ଆଣ୍ଡ ଏ ପ୍ରମିସ୍ରେ ତୁ 100% ରହୁଛୁ କି ନ ରହୁଛୁ, ସେଇଟା ତୋ ଉପରେ ଡିପେଣ୍ଡ କରେ।